ଅନଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଅନଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ତାଳଚେର ଗୋବରା ଗ୍ରାମର ଦମୟନ୍ତୀ ବେହେରା ଆଜି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଦେଉଥିବା ସମୟରେ ପୋଲିସ ତାଙ୍କୁ କାବୁ କରିଛି। ଘଟଣାରୁ ପ୍ରକାଶ ଯେ, ପାରିବାରିକ ଜମିଜମା ଗଣ୍ଡଗୋଳକୁ ନେଇ ଦମୟନ୍ତୀ ଆଗରୁ ଗ୍ରାମ କମିଟି, ପଞ୍ଚାୟତ, ଥାନା, ଉପଜିଲ୍ଲାପାଳ, ତହସିଲଦାର, ଏସ୍ପିଙ୍କ ପାଖକୁ ଲିଖିତ ଦରଖାସ୍ତ କରିଥିଲେ। ହେଲେ ବହୁବାର ଲିଖିତ ଅଭିଯୋଗ ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଲେ ବୋଲି କହିଛନ୍ତି ଦମୟନ୍ତୀ। ସେ 30 ବର୍ଷ ହେଲା ବିବାହ କରିଥିଲେ। ଦୁର୍ଭାଗ୍ୟକୁ 14 ବର୍ଷ ପୂର୍ବରୁ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇସାରିଛି। ତାଙ୍କର ଏକ ପୁତ୍ର ବେମାର ରହୁଥିବା ବେଳେ ସେ ଅଙ୍ଗନବାଡି କେନ୍ଦ୍ରରେ ସହାୟିକା ଭାବେ କାର୍ଯ୍ୟ କରନ୍ତି। ତାଙ୍କର ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ସ୍ୱାମୀ ବଞ୍ଚିଥିବା ସମୟରୁ ଘରର ସମସ୍ତ ସମ୍ପତ୍ତି ମୌଖିକ ଭାଗବଣ୍ଟା ହୋଇଥିଲେ ମଧ୍ୟ ବିଗତ 2 ବର୍ଷ ହେବ ତାଙ୍କ ଦେଢ଼ଶୁର ଚୈତନ୍ୟ ବେହେରା ତାଙ୍କ ଭାଗର ଜମିକୁ ବଳପୂର୍ବକ ଦଖଲ କରିଅଛନ୍ତି। ଏ ବାବଦରେ ସେ ବିଭିନ୍ନ ଜାଗାରେ ଅଭିଯୋଗ କରିବା ପରେ କିଛି ନ୍ୟାୟ ନ ମିଳିବାରୁ ଏଭଳି ବାଧ୍ୟ ହୋଇ ଆତ୍ମାହୁତି ଉଦ୍ୟମ କରିଛନ୍ତି ବୋଲି ଦମୟନ୍ତୀ କହିଛନ୍ତି। ସେପଟେ ଘଟଣା ପରେ ପୋଲିସ ଦମୟନ୍ତୀକୁ ଅଟକ ରଖି ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛି। ତାଙ୍କ ସମସ୍ୟା କିପରି ସମାଧାନ କରାଯିବ ସେ ବିଷୟରେ ଚେଷ୍ଟା କରିବା ପାଇଁ ଉପଜିଲ୍ଲାପାଳ ଶ୍ରୀ ବାସୁଦେବ ଶତପଥୀ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।